ନମସ୍କାର, ମୁଁ ଶିଳ୍ପା। Welcome to my YouTube channel କୁଇଟି ସିଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ good morning all of you.
ବର୍ତ୍ତମାନ ଆପଣମାନେ ତ ଫାଷ୍ଟ ଭିଡ଼ିଓରେ ଦେଖିଥିବେ, ତ ଭୋଜି ଖିଆ ସରିଲା। ତ ଏବେ ବେଡ଼ିଂ ପତ୍ର ବାନ୍ଧିକି ଉପରକୁ ଚାଲିବା। ବର୍ତ୍ତମାନ ତଳକୁ ଯେମିତି ସାମାନ ଗୋଟେ ଗୋଟେ ଓହ୍ଲାଇକି ନେଇଥିଲା, ପୁଣି ତଳରୁ ଉପରକୁ ସାମାନ ଗୋଟେ ଗୋଟେ ଆଣୁଛନ୍ତି ସମସ୍ତେ। ତ ସମସ୍ତେ ବାହାରି ପଡ଼ିଲେଣି। ଦେଖନ୍ତୁ ଆମ ନାନୀ କେମିତି ଉଠୁଛନ୍ତି, ଦେଖିନେବା କେମିତି ଉଠିବେ ଉପରୁ ତଳକୁ। ପୁଣି ମୋର ପାଳି।
ଆରେ ଆରେ ଆରେ, କଣ ଉଠି ପାରୁନ କି?
ତ ଦେଖନ୍ତୁ, ଦିଦିର ମୋର ସେପଟେ ଆସୁଛୁ, ତ ପୁଣି ଝିଅ ବି ଆସୁଛି ସେପଟେ।
ଜୟ ବଜରଙ୍ଗବାଲି।
ତ ଏବେ ନାନୀ ଉଠିବେ ଉପରକୁ। ମୁଁ ବି ଉଠି ପାରୁନଥିଲି। ଦେଖନ୍ତୁ, ନାନୀକି ଉଠେଇବା ପାଇଁ ଭାଇନା ଆସିଲେ। ଓ
ଆସ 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 ଆସ, ଏଇଠି ଉଠି ପାରିବନି। ଧର, ତୁ ହାତରେ ଦଉନୁ।
ମୁଁ ବେଗ ବେଶୀ ଭାରି ହଉଛି।
ବେଗଟା କେଜିଡି ହବନି।
ମୁଁ ଉଠି ପାରିବିନି। ହେଲା, ଏଇଟା ଧର।
ସେଟା ସେ ଏମିତି ଏମିତି କରୁଛି। ତାର ହାତ ଧର।
ସିନ୍ଦୁର ପଳେଇଗଲା ନା?
ନାଇଁ ରେ, ଶିଳ୍ପା ଉଠି ପାରିବନି।
ଝିକେ ଝିକେ।
ପିଲାର ହାତ ଝିକ, ପିଲାର ହାତ ଝିକ, ପିଲାର ହାତ ଝିକ।
ଝିକେ।
ପିଲା ହାତ ବଢେଇଛି, ପିଲା ହାତ ବଢେଇଛି।
ଦେଖନ୍ତୁ, ଗଣ୍ଡା ହାତରେ ଆମେ ଆଇସ୍କ୍ରିମ୍ କିଣିଲୁ, ଦିଦିକି ବି ଖୁଆଇଲୁ, ସମସ୍ତେ ଗୋଟେ ଗୋଟେ ଖାଇଲୁ। ଏବେ ଯିବା ବୁଲିବା ପାଇଁ ଭିତରକୁ। ଚାଲନ୍ତୁ ସମସ୍ତେ ଯିବା ମିଶିକି ବୁଲିବା ପାଇଁ।
ବାଇକ୍ ଉପରେ ଅଛି।
ବାଇକ୍ ଉପରେ।
ବର୍ତ୍ତମାନ ସାଇଡ଼୍ ଜାଗାରେ ଦେଖନ୍ତୁ, ଅମୃତଭଣ୍ଡା, କଦଳୀ କେତେ ସାରା ବିକ୍ରି ହୁଏ। ତ ନାନୀ ପଚାରୁଥିଲେ ଅମୃତଭଣ୍ଡା କେତେ କହିକି।
ଅପା, ଏ ଅପା, ପଛରେ ଅଛି।
ଟିକେ ଖାଉନ ଖ। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ପିଲାମାନଙ୍କର ପାର୍କ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କଟା। ତ ପ୍ରଥମେ ଆମେ ଯିବା ଏବେ ୱାଟରଫଲ୍ ଦେଖିବା ପାଇଁ, ତାପରେ ଯିବା ପିଲାମାନଙ୍କର କିଛି ଖେଳ, ମାନେ ପିଲାମାନେ କିଛି ଖେଳାଖେଳି କରିବେ, ତ ପୁଣି ସେଇଠିକି ଯିବା। ଚାଲନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଫାର୍ଷ୍ଟ ଟାଇମ୍ କରିକି ଆସିଛି ଏଇଠିକି, ବହୁତ ବହୁତ ଦିନ ପରେ ଆସିଛି। ମାନେ ଯିବି ଯିବି କହିକି ମୁଁ ଆସିପାରୁନଥିଲି, ତ ଫାଇନାଲି ଆସିକି ଦେଖୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। Don't use soap and shampoo, ମାନେ ଗାଧେଇଲା ବେଳେ ସମ୍ପ କି ସାବୁନ ୟୁଜ୍ କରିବାକୁ ମନା। ପରିବେଶ ସଫା ରଖିବା ପାଇଁ ବୋଲିକି ସାବୁନ ଆଉ ସମ୍ପ ୟୁଜ୍ କରିବା ପାଇଁ ମନା କରାହେଇଛି। ଆସନ୍ତୁ ଉପଭୋଗ କରିବା ଗଣ୍ଡାହାତୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ତ ଜାଗାଟା ବହୁତ ସୁନ୍ଦର ହେଇଛି ସତରେ। ତ ଆମେ ଯେତିକି ଜଣ ଯାଇଥିଲୁ, ବହୁତ ଅନୁଭବ କଲୁ, ମାନେ ବହୁତ ଫିଲ୍ କଲୁ, ଭଲ ଜାଗା, ସୁନ୍ଦର ଜାଗା ହେଇଛି କହିକି। ଦେଖନ୍ତୁ, ଆମ ଦିଦି, ସବୁ ଦିଦିମାନେ ଏଇଠି, ନାନୀ, ଜୁଇଁ ସମସ୍ତେ ଫଟୋ ଉଠାଉଛନ୍ତି। ମାନେ ଜାଗାଟା ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆମର ନାନୀ ଭାଇନାଙ୍କର ଫଟୋ ଉଠାଇବା ପାଇଁ ବୋଲି ଦୁଇଟା କ୍ୟାମେରାମ୍ୟାନ୍ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଫଟୋ ଉଠା ଉଠି ସରିଲା। ତ ଏବେ ଯିବା ଛୋଟ ପିଲାମାନଙ୍କର ପାର୍କ। ତ ତାଙ୍କେ ବି ବୋର୍ ହେଇଗଲେଣି, ତ ବୁଲାବୁଲି ଟିକେ କରିଦେବା ପିଲାମାନଙ୍କ ପାଇଁ ବୋଲିକି ପାର୍କ ନେଇକି। ତ ପୁଣି ପିଲାମାନେ ଟିକେ ଖେଳାଖେଳି ସରିଲା ପରେ ପୁଣି ଗାଁକୁ ଯିବା।
ଭାଉଜ ଘର ଦୁଇ ଭଉଣୀ ରାଇଟ୍ ସାଇଡ଼୍ରେ, ଆମେ ଦୁଇ ଜଣ ଲେଫ୍ଟ ସାଇଡ଼୍ରେ। ଏପଟେ ଆସ, ଏପଟେ ଆସ। ପୁଣି ଗାଡ଼ି ତାଙ୍କର ଟର୍ଣ୍ଣିଂ କଲା ଆମ ପଟକୁ।
ଏଠି ଅଛି ଦୁଇଟି ଦୋଳି। ଦୁଇଟି ଦୋଳିରେ ଦୁଇଟି ପିଲା। ସେଲିନାକୁ ଝୁଲଉଛି ତା ମମି। ଏପଟେ ଦେଖନ୍ତୁ, ନାନୀ ଜୁଇଙ୍କର ଫଟୋ ଉଠାଉଛନ୍ତି ଭାଉଜ। ପିଲା ଝୁଲିଲା ପରେ ମମିର ବି ମନଟା ରହିଲାନି, ସିଏ ବି ଟିକେ ଦୋଳିରେ ଝୁଲି ପଡ଼ିଲା, ଜୁତାଟା ଖସିଗଲା।
ଆଲୋ।
ମା ଝିଅଙ୍କ ଦୋଳି ଖେଳ ସରିଲା ପରେ ଝିଅର ଆଖି ପଡ଼ିଗଲା ଘୁଷୁରା ପଟେ। ଘୁଷୁରାରେ ଯାଇକି ଟିକେ ଖସିବା ପାଇଁ ଇଚ୍ଛା କଲା ସେଲିନା। ତାପରେ ଯାଇକି ଚଢ଼ୁଛି, ଦେଖନ୍ତୁ ଖସୁଛି। ସତରେ ବହୁତ ବଢ଼ିଆ ପରିବେଶ। ଛୋଟ ପିଲାମାନଙ୍କୁ ଯଦି ବେଶୀ ବୋର୍ ଲାଗିଲା, ସିଏ ଏଇଠି ଖେଳି ବି ପାରିବ। ଦୋଳି ଅଛି, ଖସଡ଼ା ଅଛି। ଫାଇନାଲି ବୁଲାବୁଲି ସରିଲା। ବର୍ତ୍ତମାନ ଏବେ ବାହାରିବା ଗ୍ରାମ ଅଭିମୁଖେ। ବହୁତ ବୋର୍ ଲାଗିଲାଣି, ଚାଲନ୍ତୁ।
ଚାଲ ଚାଲ ସେଲିନା, ପଳେଇବା ଚାଲ।
ଏଇଟା ବି ଏଠି ଗଣ୍ଡାହାତୀ ଜଳପ୍ରପାତ ବୋଲିକି ବୋର୍ଡଟା ଥିଲା ପରା ଲାଗୁଛି।